ଦର୍ଶକ ବନ୍ଧୁ, ବିଦେଶ ଛାଡ଼ନ୍ତୁ, ଭାରତରେ ମଧ୍ୟ ଏମିତି ଅନେକ ରାଜ୍ୟ ରହିଛନ୍ତି ଯେଉଁମାନେ ନିଜର ପ୍ରକୃତି, ନିଜର ସାଂସ୍କୃତିକ ବୈଶିଷ୍ଟ୍ୟତା ପାଇଁ ଅନେକ ସମୟରେ ଭାରତ ବାହାରୁ, ଭାରତ ଭିତରୁ ଯାତ୍ରୀମାନଙ୍କୁ ନିଜ ବଳୟ ଭିତରେ ବାନ୍ଧି ରଖିବା ପାଇଁ ସକ୍ଷମ ହୋଇଥାନ୍ତି। ବର୍ଷ ତମାମ ଏହି ରାଜ୍ୟମାନଙ୍କୁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ। କେତେବେଳେ କେଉଁଠି ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟର ମନୋଲୋଭା ଦୃଶ୍ୟ ପାଇଁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଥିବା ବେଳେ, କେତେବେଳେ ଏହି ରାଜ୍ୟମାନେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାନ୍ତି। ଏଭଳି ଏକ ରାଜ୍ୟ ସମ୍ପର୍କରେ ଆମେ କହିବାକୁ ଯାଉଛୁ, ଯାହା ଆକାରରେ ତ ଛୋଟ, କିନ୍ତୁ ସବୁଠୁ ବଡ଼ କଥା ଏହାକୁ ସେଭେନ୍ ସିଷ୍ଟର ମଧ୍ୟରୁ ଜଣେ, ଅର୍ଥାତ୍ ସାତ ଭଉଣୀ ମଧ୍ୟରୁ ଜଣେ ଏବଂ ପୂର୍ବର ସୁଇଜରଲ୍ୟାଣ୍ଡ ବୋଲି ଆଖ୍ୟା ଦିଆଯାଇଛି। ଏମିତି ଏକ ଭାରତର ପୂର୍ବୋତ୍ତର ରାଜ୍ୟ, ଯାହା ନିଜର ସ୍ୱର୍ଗୀୟ ପ୍ରକୃତିର ବୈଶିଷ୍ଟ୍ୟ ପାଇଁ ବର୍ଷ ତମାମ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସେଇ ଦେଶ କିଏ ଜାଣିଛନ୍ତି? ତାହା ହେଉଛି ନାଗାଲାଣ୍ଡ। ହଁ ଦର୍ଶକ ବନ୍ଧୁ, ନାଗାଲାଣ୍ଡ ସମ୍ପର୍କରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମର DTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଏବେ ଜଲ୍ଦି ଜଲ୍ଦି ଆରମ୍ଭ କରିବା ନାଗାଲାଣ୍ଡର ଯାତ୍ରା। ଏମିତି ତ 1 ଡିସେମ୍ବର 1963 ମସିହାରେ ନାଗାଲାଣ୍ଡକୁ ରାଜ୍ୟର ମାନ୍ୟତା ମିଳିଥିଲା, କିନ୍ତୁ ଏହା ପୂର୍ବରୁ ଏହାକୁ ନାଗା ହିଲ୍ସ ଟ୍ୱେନ୍ ସାଙ୍ଗ ବୋଲି ମଧ୍ୟ କୁହାଯାଉଥିଲା। 1961 ମସିହାରେ ବିଧିବଦ୍ଧ ଭାବରେ ଏହାକୁ ନାଗାଲାଣ୍ଡର ନାମ ମଧ୍ୟ ଦିଆଯାଇଥିଲା। କୋହିମା ହେଉଛି ନାଗାଲାଣ୍ଡର ରାଜଧାନୀ, କିନ୍ତୁ ନାଗାଲାଣ୍ଡର ଇତିହାସ ହେଉଛି ଆହୁରି ଚମତ୍କୃତ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଠାରେ ପ୍ରାୟ 64 ଦିନ ଧରି ଯୁଦ୍ଧ ହୋଇଥିଲା। ଆଜି ବି ଅନେକ କବର ନାଗାଲାଣ୍ଡରେ ଦେଖିବାକୁ ମିଳିଥାଏ। ନାଗାଲାଣ୍ଡ ସବୁଠାରୁ ଏକ ପ୍ରକୃତି ବୈଶିଷ୍ଟ୍ୟ ଭରା ରାଜ୍ୟ। ଅନେକ ପାହାଡ଼ ଭିତରେ ଛନ୍ଦି ହୋଇଯାଇଛି ନାଗାଲାଣ୍ଡର ସୌନ୍ଦର୍ଯ୍ୟ। ପାହାଡ଼ ମଝିରେ ଅନେକ ବସ୍ତି ଦେଖାଯାଏ, ଅନେକ ଲୋକ ଏଠାରେ ରହିଥିବା ମଧ୍ୟ ଦେଖାଯାଏ ଏବଂ ପାହାଡ଼ ମଝିରେ ଲୋକଙ୍କର ଯେଉଁ ଘର ଏବଂ ବର୍ଷ ତମାମ ଯେଉଁ ହରାଭରା ପରିବେଶ, ଏହା ହିଁ ନାଗାଲାଣ୍ଡକୁ ଅଧିକ ସୁନ୍ଦର କରିଥାଏ। ତେଣୁ ସବୁଠୁ ବଡ଼ କଥା ହେଉଛି, ନାଗା ମାନେ ହିଲମେନ୍ସ, ଅର୍ଥାତ୍ ପର୍ବତୀୟ ଲୋକ, ଆଉ ଲ୍ୟାଣ୍ଡ ମାନେ ଭୂମି। ତେଣୁ ପର୍ବତ ଲୋକଙ୍କର ଭୂମି ଯାହାକୁ କୁହାଯାଉଛି, ପର୍ବତରେ ଯେଉଁ ଜଙ୍ଗଲ ରହିଛି, ଏହା ହିଁ ପର୍ଯ୍ୟଟକଙ୍କ ପାଇଁ ବର୍ଷ ତମାମ ଆକର୍ଷଣୀୟ ହୋଇ ରହିଥାଏ। ଯଦି ଆମେ ନାଗାଲାଣ୍ଡର ଜନସଂଖ୍ୟାକୁ ଦେଖିବା, ତାହେଲେ 23 ଲକ୍ଷ ପାଖାପାଖି ଏହାର ଜନସଂଖ୍ୟା ହେବେ ଏବଂ ଯଦି ଆମେ ନାଗାଲାଣ୍ଡର ଜଙ୍ଗଲକୁ ଦେଖିବା, ତାହେଲେ ଏହାର ଆୟତନରୁ ପ୍ରାୟ 25% ଜଙ୍ଗଲ ଏଠାରେ ଭରି ରହିଛି। ନାଗାଲାଣ୍ଡର GDP ସେମିତି କିଛି ଖାସ୍ ନୁହଁ, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ତେଣୁ 4.2 ବିଲିୟନ ଡଲାରର ଏଠାରେ GDP ବୋଲି କହିବାକୁ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଛୋଟ ରାଜ୍ୟରେ ପ୍ରାୟ 100ରୁ ଅଧିକ ଜନଜାତି ମାନେ ବାସ କରିଥାନ୍ତି ଏବଂ ପ୍ରତ୍ୟେକ ଜନଜାତିର ସଂସ୍କୃତି ପରମ୍ପରା ଅନ୍ୟଠାରୁ ଭିନ୍ନ। ଏହା ହିଁ ନାଗାଲାଣ୍ଡର ଏକ ଚମତ୍କାର ବୈଶିଷ୍ଟ୍ୟ ବୋଲି ବୁଝିବାକୁ ହେବ। ନାଗାଲାଣ୍ଡର ସରକାରୀ ଭାଷା ହେଲା ଇଂରାଜୀ, କିନ୍ତୁ ଏହା ବାଦ ବି ପ୍ରାୟ 15ଟି ଭାଷା ଯାହା ନାଗାଲାଣ୍ଡରେ ଦେଖିବାକୁ ମିଳେ ଏବଂ ପରସ୍ପର ଜନଜାତି ଏଥିମଧ୍ୟରେ ଏହି ଭାଷାକୁ ବ୍ୟବହାର କରି ଆଦାନ ପ୍ରଦାନ କରିଥାନ୍ତି। କିଛି ଭାଷାର ନାଁ ତ ନାହିଁ, କେବଳ ବେଳେବେଳେ ଏହାକୁ A O U କୁହାଯାଏ, ଯାହା ବୁଝିବା ମଧ୍ୟ ମୁସ୍କିଲ। ନାଗାଲାଣ୍ଡରେ ଚାଉଳ, ମକା, ଗହମ ତ ବ୍ୟାପକ ମାତ୍ରାରେ ଚାଷ କରାଯାଏ, କିନ୍ତୁ ଏଠାରେ ଏକ ଲାଲ ମରିଚର ଚାଷ ହୁଏ, ଯାହାକୁ ଭୂତ ଜୋଲକିଆ ବୋଲି କୁହାଯାଏ ଏବଂ ଏହା ଅତ୍ୟଧିକ ମାତ୍ରାରେ ରାଗ ହୋଇଥିବାରୁ ଏହି ରାଗ ନେଇ, ଏହି ଲଙ୍କା ନେଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ଏହା ସ୍ଥାନିତ ହୋଇଛି। ଏମିତି ବି ନାଗାଲାଣ୍ଡର ଲୋକମାନେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ସହ ଧୀରେ ଧୀରେ ଜଡ଼ିତ ତ ହେଇ ଆସୁଛନ୍ତି, କିନ୍ତୁ ଅନ୍ଧବିଶ୍ୱାସ ଏଠାରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳେ। ସ୍ୱପ୍ନରେ ଭବିଷ୍ୟତକୁ ଆଙ୍କିବାରେ ଏମାନେ ମାହିର। ଯଦି କୌଣସି ପୁରୁଷ କିମ୍ବା ଯୁବତୀ ବିବାହ ପୂର୍ବରୁ ଦୁଃସ୍ୱପ୍ନ ଦେଖନ୍ତି, ତାହେଲେ ଏହି ବିବାହ ଭାଙ୍ଗିଯିବାର ମଧ୍ୟ ଅନେକ ନଜିର ରହିଛି। ଏଇଭଳି କି ପୂର୍ବରେ ଯଦି ନାଗାଲାଣ୍ଡକୁ ଦେଖିବା, ଏବର ନାଗାଲାଣ୍ଡକୁ ଦେଖିବା, ଅନେକ ଗୁଡ଼ିଏ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। କାରଣ ପୂର୍ବରେ ନାଗାଲାଣ୍ଡର ଲୋକମାନେ ଚମଡ଼ା ଜାତୀୟ ବସ୍ତ୍ର ପିନ୍ଧୁଥିଲେ, ହାଡ଼ର ମାଳା ପକାଉଥିଲେ, କିନ୍ତୁ ଏବେ ଲୋକମାନେ ରଙ୍ଗ ବେରଙ୍ଗୀ ବେଶ ପୋଷାକରେ ମଧ୍ୟ ଦେଖାଯାଆନ୍ତି ଏବଂ ଚମଡ଼ା ବଦଳରେ ଅନେକ ପ୍ରକାରର ବର୍ତ୍ତମାନ କପଡ଼ାର ବସ୍ତ୍ର ମଧ୍ୟ ଦେଖାଯାଇଥାଏ। ହଁ, ଏହା ବାଦ ସେମାନେ ଗୋଡ଼ରେ କଡ଼ା ମଧ୍ୟ ପିନ୍ଧନ୍ତି, ଯାହା ତାଙ୍କୁ ଗଛ ଚଢ଼ିବାରେ ସାହାଯ୍ୟ କରିଥାଏ।
ଯଦି ଆମେ କହିବା, ଭାଷା ତ ଏଥିରେ ଭିନ୍ନ ଅଛି ଏବଂ ନାଗାଲାଣ୍ଡ ଏକ ଆୟତନରେ ଛୋଟ ଅଛି, GDP କମ୍ ଅଛି। ଏହାର ସାକ୍ଷରତା ଯଦି ସଂଖ୍ୟା ଦେଖିବା, ତାହେଲେ କେତେ ହୋଇଥିବ? କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ନାଗାଲାଣ୍ଡର ସାକ୍ଷରତା ଯଦି ଆମେ ଶତକଡ଼ାରେ ହିସାବ କରିବା, ତାହେଲେ 90% ଏଠାରେ ସାକ୍ଷରତା ଦେଖିବାକୁ ମିଳିଥାନ୍ତି। ଏବଂ ଏଠାକାର ଜନଜାତି ରହୁଥିଲେ ବି ପିଲାମାନେ ସ୍କୁଲ ଯିବାର ନିୟମିତ ଆପଣ ଦେଖିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ନାଗାଲାଣ୍ଡର ଯେଉଁ ଜନଜାତି ପ୍ରସଙ୍ଗରେ କଥା କୁହାଯାଏ, ଏଥିରେ ପ୍ରାୟ ଏମିତି ଅନେକ କିଛି ନରଭକ୍ଷୀ ରହିଛନ୍ତି, ଯେଉଁମାନେ ବହୁତ ଡିପ୍ ଜଙ୍ଗଲରେ ରହନ୍ତି, ଘଞ୍ଚ ଜଙ୍ଗଲରେ ରହନ୍ତି ଏବଂ ଏମାନେ ନରଭକ୍ଷୀ ହୋଇଥିବାର ମଧ୍ୟ ବିଶ୍ୱାସ ରହିଛି। ପଟରେ ସାକ୍ଷରତା, ଅନ୍ୟ ପଟରେ ଅନେକ ପ୍ରକାରର ବିଶ୍ୱାସ, ଅନ୍ଧବିଶ୍ୱାସର ଯେଉଁ ମିଶାଗୋଳାରେ ନାଗାଲାଣ୍ଡର ସଂସ୍କୃତି ଗତିଶୀଳ। ଏଇଥିପାଇଁ ନାଗାଲାଣ୍ଡକୁ ଯିବାକୁ ହେଲେ ଏକ ଇନର ଲାଇନ୍ ପରମିଟ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏହାକୁ ଗ୍ରହଣ କରି ଅନେକ ପର୍ଯ୍ୟଟକ ନାଗାଲାଣ୍ଡ ଯାଇଥାନ୍ତି। ନାଗାଲାଣ୍ଡ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପ୍ରାବଧାନ ରହିଛି, ଯେମିତିକି ନାଗାଲାଣ୍ଡର ଭୂମିକୁ ବାହାରର କୌଣସି ଲୋକ କିଣି ପାରିବେ ନାହିଁ ଏବଂ ଖାସ୍ କରି ଏଠାରେ ବାଣ ଫୁଟେଇବା ବା ପଟାକା ଉପରେ ଏହା ପ୍ରତିବନ୍ଧକ ଲାଗି ରହିଛି, କାରଣ ଏହା ଜନଜାତିମାନଙ୍କୁ ଏକ ଅନ୍ୟ ପ୍ରକାରର ଦୃଷ୍ଟିକୋଣରେ ଏହି ପଟାକା ଫୁଟାଇବାକୁ ଦେଖନ୍ତି। ସେମାନଙ୍କୁ ଲାଗେ କି ସେମାନେ କୌଣସି ଆକ୍ରମଣର ଶିକାର ହେଉଛନ୍ତି, ତେଣୁ ସେମାନେ ତ୍ୱରିତ ଗତିରେ ଏହାର ଜବାବ ମଧ୍ୟ ଦେଇଦିଅନ୍ତି। ଏମିତିକି କୁହାଯାଏ କି ୱିସ୍କି, ବିୟର ଭଳି ଅନ୍ୟାନ୍ୟ ମଦ ଜାତୀୟ ପାନୀୟ ଏଠାରେ ଟୋଟାଲ ବ୍ୟାଣ୍ଡ ବା ପ୍ରତିବନ୍ଧକ ଲାଗି ରହିଛି। ଏବଂ ନାଗାଲାଣ୍ଡକୁ ଯଦି ଦେଖିବା, ତାହେଲେ ନାଗାଲାଣ୍ଡର ସବୁଠୁ ବଡ଼ ସହର ହେଉଛି ଦିମାପୁର ସହର, ଯାହାକୁ ଗେଟୱେ ଅଫ୍ ନାଗାଲାଣ୍ଡ ବୋଲି କୁହାଯାଏ। ନାଗାଲାଣ୍ଡରେ ଗୋଟିଏ ମାତ୍ର ଏୟାରପୋର୍ଟ ରହିଛି, ଯାହା ଦିମାପୁର ଏୟାରପୋର୍ଟ। ଏବଂ ଅନ୍ୟ ସ୍ଥାନକୁ ଯଦି ଗଲେ ରେଲ ଏବଂ ବସ୍ର ବ୍ୟାପକ ସୁବିଧା ମଧ୍ୟ ଦେଖିବାକୁ ମିଳିଥାଏ। ନାଗାଲାଣ୍ଡର ଯଦି ମାର୍କେଟକୁ ଦେଖିବା ବା ବଜାରକୁ ଦେଖିବା, ଆପଣମାନେ ଚମକି ପଡ଼ିବେ। ଏଠାକାର ଲୋକମାନେ ସହଜରେ ଟିକେ ମାଂସାଶୀ ଏବଂ ମାଂସ ଖାଇବା ପାଇଁ ଏମାନଙ୍କର ସବୁଠାରୁ ଅଧିକ ପ୍ରିୟ ଥିବା ଦୃଷ୍ଟିକୋଣରୁ ବଜାରରେ ଅନେକ ପ୍ରକାରର ମାଂସ ମିଳେ ଏବଂ ଅନେକ ପ୍ରକାରର ମାଂସ ସମ୍ବନ୍ଧରେ ଆମେ ଜାଣିଛେ। କିନ୍ତୁ ଏଠାକାର ଅନ୍ୟାନ୍ୟ ମାଂସ ସହ କୁକୁର ଏବଂ ଘୁଷୁରୀ ଠାରୁ ଆରମ୍ଭ କରି ଅନେକ ପ୍ରକାର ଜୀବଙ୍କର ମାଂସ ମିଳେ ଏବଂ କୁକୁର ମାଂସ ଖାଇବାର ସଉକ ଅନେକ ନାଗାଲାଣ୍ଡଙ୍କର ରହିଛି। ଏହା ଛଡ଼ା ଅନେକ କୀଟ ପତଙ୍ଗ ମଧ୍ୟ ବଜାରରେ ଦେଖିବାକୁ ମିଳିଥାଏ। ଅନେକ ପ୍ରକାରର ଛୋଟ ଛୋଟ କୀଟ ଖାଇବା ମଧ୍ୟ ଏମାନଙ୍କର ପସନ୍ଦ। ତେଣୁ ମୋଟାମୋଟି ଯଦି କୁହାଯାଏ, ପ୍ରାୟ ବିଭିନ୍ନ ଧରଣର ଜୀବଜନ୍ତୁମାନେ ଏଠାକାର ବଜାରରେ ବିକ୍ରି ହୁଅନ୍ତି ଏବଂ ଲୋକମାନେ ଏହାକୁ ଗ୍ରହଣ କରିଥାନ୍ତି। ଏବଂ ଫଳମୂଳ ମଧ୍ୟ ନାଗାଲାଣ୍ଡରେ ମିଳିଥାଏ। କିନ୍ତୁ ଯେହେତୁ ନାଗାଲାଣ୍ଡର ଅଧିକାଂଶ ଜନଜାତି ବା ଅଧିକାଂଶ ଏଠାରେ ରହୁଥିବା ଲୋକ ମାଂସାଶୀ, ତେଣୁ ପନିପରିବା ଏବଂ ଫଳମୂଳ ଉପରେ କମ୍ ଲୋକ ଆସ୍ଥା ପ୍ରକଟ କରୁଥିବାରୁ ଏହାକୁ ବଜାରର କୌଣସି ଏକ କୋଣ ଜାଗାରେ ରଖାଯାଇଥାଏ। ନାଗାଲାଣ୍ଡର ଯଦି ଧର୍ମ କଥା ଦେଖିବା, ତାହେଲେ 85% ଲୋକ ଇସାଇ ଧର୍ମ ଗ୍ରହଣ କରିଥାନ୍ତି। ଏହା ବାଦ ହିନ୍ଦୁ ହେଉ, ମୁସଲିମ ହେଉ ବା ବୌଦ୍ଧ ଧର୍ମର ଲୋକମାନେ ମଧ୍ୟ ଏଠାରେ ଅଳ୍ପ ପରିମାଣର ରହିଛନ୍ତି। ମାଉଣ୍ଟ ସୁରାମତୀ ଏଠାକାର ସବୁଠାରୁ ବଡ଼ ପର୍ଯ୍ୟଟନ ସ୍ଥଳ। ଏବଂ ସବୁଠୁ ବଡ଼ କଥା ହେଲା କି ଏଠାରେ ଆଉ ଏକ ବୈଚିତ୍ର୍ୟ ମଧ୍ୟ ଦେଖାଯାଏ। ଏଠାର ଗୋଟିଏ ପ୍ରକାରର ସୀମା ମିଆଁମାର ଦେଶ ସହ ସମ୍ପୃକ୍ତ। ଏବଂ ସବୁଠୁ ବଡ଼ କଥା, କୋହିମା ଠାରୁ 300 କିଲୋମିଟର ଦୂରରେ ଲଙ୍ଗୁଆ ନାମକ ଏକ ସ୍ଥାନ ରହିଛି। ଏହା ଇତିହାସରେ ମଧ୍ୟ ଚର୍ଚ୍ଚିତ, କାରଣ ଏହି ଲଙ୍ଗୁଆରୁ ଆରପଟ ହେଲା ମିଆଁମାର ରାଜ୍ୟର ସୀମା। କୁହାଯାଏ, ଲଙ୍ଗୁଆର ଲୋକମାନେ ଯେତେବେଳେ ଚାହାନ୍ତି ସେତେବେଳେ ମିଆଁମାର ଚାଲିଯାଆନ୍ତି, ଯେତେବେଳେ ଚାହାନ୍ତି ନାଗାଲାଣ୍ଡ ଭିତରକୁ ପ୍ରବେଶ କରିପାରନ୍ତି। ତେଣୁ ସୀମାରେ କୌଣସି ପ୍ରତିବନ୍ଧକ ଏମାନଙ୍କ ପାଇଁ ନଥାଏ। ଆହୁରି ମଧ୍ୟ ଚମତ୍କାର ବିଷୟ ହେଲା, ଲଙ୍ଗୁଆର ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ଘର ଦେଇ ସୀମା ଯାଉଥିବାରୁ ମିଆଁମାର ଏବଂ ଭାରତର ସୀମା ମଧ୍ୟରେ ଲଙ୍ଗୁଆ ମୁଖ୍ୟଙ୍କ ଘର ପଡ଼ିଥାଏ। ଏହା ସବୁଠାରୁ ବଡ଼ ଆକର୍ଷଣୀୟ ସ୍ଥାନ ଏବଂ ଚିନ୍ତାଜନକ ସ୍ଥାନ ଏଇଥିପାଇଁ ଯେ ଏଭଳି ଏକ ବିଚିତ୍ର ପରିସ୍ଥିତି ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳେ ନାହିଁ। ତେଣୁ ମିଆଁମାର ସହିତ ସିଧାସଳଖ ଯିବା ଆସିବା ରହୁଥିବା ବେଳେ 5200 ଲଙ୍ଗୁଆରେ ରହନ୍ତି ଏବଂ ଅଧିକାଂଶ ଲୋକ ଦ୍ୱୈତ ନାଗରିକତା ମଧ୍ୟ ଗ୍ରହଣ କରିଛନ୍ତି, ନାଗାଲାଣ୍ଡର ବି ଆଉ ମିଆଁମାରର ବି। ତେବେ ସବୁଠୁ ବଡ଼ କଥା, ଲଙ୍ଗୁଆ ଆଉ ଏକ ଘଟଣା ପାଇଁ ମଧ୍ୟ ପ୍ରସିଦ୍ଧ, କାରଣ ଏଠାରେ ଏକ ଜନଜାତି ଯାହାକୁ କୋୟକ ବୋଲି କୁହାଯାଏ, ଏହି ଜନଜାତିମାନେ ସବୁଠାରୁ ଖତରନାକ ଜନଜାତି ହିସାବରେ ସମଗ୍ର ନାଗାଲାଣ୍ଡରେ ପରିଚିତ। କୁହାଯାଏ କି ଏମାନେ ଅଳ୍ପ ସମୟ ବା ଅଳ୍ପ ଅତୀତ ପୂର୍ବରୁ ନିକଟସ୍ଥ ଜାଗାମାନଙ୍କୁ ଯାଇ ଲୋକମାନଙ୍କୁ ହତ୍ୟା କରୁଥିଲେ ଏବଂ କୁହାଯାଉଥିଲା ଯିଏ ଯେତିକି ଖପୁରୀ ଆଣି ଲଙ୍ଗୁଆରେ ପହଞ୍ଚୁଥିଲା, ଖପୁରୀ ଯାହାର ସବୁଠାରୁ ଅଧିକ ସିଏ ହିଁ ଲଙ୍ଗୁଆର ମୁଖ୍ୟ ହୋଇପାରୁଥିଲା। କିନ୍ତୁ ଏବେ ସମୟ ବଦଳିଗଲାଣି। ଏହାକୁ ଅତୀତ ବା ଅତୀତର ଏକ ଭୟଙ୍କର ଇତିହାସ ବୋଲି ଧରାଯାଉ, କିନ୍ତୁ ମୋଟାମୋଟି ଭୌଗୋଳିକ ପରିବେଶ ଦେଖିଲେ ଲଙ୍ଗୁଆର ଭୌଗୋଳିକ ପରିବେଶ ଦୁଇଟି ଦେଶକୁ ବା ଦୁଇଟି ଦେଶର ସୀମା ମଧ୍ୟରେ ଅବସ୍ଥିତ, ଏହା ବୁଝିବାକୁ ହୁଏ। ସମଗ୍ର ନାଗାଲାଣ୍ଡ ହେଉଛି ଲ୍ୟାଣ୍ଡ ଅଫ୍ ଫେଷ୍ଟିଭାଲ ବା ଉତ୍ସବ ପାଳନର ଏକ ଭୂମି। ବର୍ଷ ତମାମ ଯେତେବେଳେ ଗଲେ ମଧ୍ୟ ବିଭିନ୍ନ ପ୍ରକାରର ଉତ୍ସବ ଦେଖିବାକୁ ମିଳିଥାଏ ଏବଂ ପ୍ରତ୍ୟେକ ଉତ୍ସବ ଏମାନେ ମନ ଭରି ପାଳନ କରିଥାନ୍ତି। ଖାଆନ୍ତି, ପିଅନ୍ତି, ନାଚନ୍ତି, ଡିଅନ୍ତି, ସଙ୍ଗୀତର ମାହୋଲ, ଖାଇବାର ମାହୋଲ ଆଦି ଇତ୍ୟାଦି ବ୍ୟାପକ ମାତ୍ରାରେ ନାଗାଲାଣ୍ଡକୁ ଏକ ଉତ୍ସବ ମୁଖରିତ କରି ରଖିଥାଏ। ତେବେ ଏସବୁ ମଧ୍ୟରେ ଯଦି ହର୍ନବିଲ୍ ଫେଷ୍ଟିଭାଲକୁ ଦେଖିବା, ଏହା ସବୁଠାରୁ ଲୋକପ୍ରିୟ ଏବଂ ଏଠାରେ ଖାଇବା, ପିଇବା, ବୁଲିବା ମଧ୍ୟରେ ଦେଶୀ ମଦ ବା ଏକ ପ୍ରକାରର ମଦ ଯାହା ସମ୍ପୂର୍ଣ୍ଣ ଦେଶୀ, ଏହାକୁ ବ୍ୟାପକ ମାତ୍ରାରେ ପାନ କରାଯାଇଥାଏ। 1 ଡିସେମ୍ବରରୁ 10 ଡିସେମ୍ବର ମଧ୍ୟରେ ଏହି ହର୍ନବିଲ୍ ଫେଷ୍ଟିଭାଲକୁ ପାଳନ କରାଯାଏ ଏବଂ ଲୋକ ବଡ଼ ଧୁମଧାମରେ ଏହାକୁ ପାଳନ କରିଥାନ୍ତି। ଯଦି ଆମେ ପର୍ଯ୍ୟଟକମାନଙ୍କ ପାଇଁ ନାଗାଲାଣ୍ଡକୁ ଚିନ୍ତା କରିବା, ତାହେଲେ ସବୁଠାରୁ ଆକର୍ଷଣୀୟ ହେଲା ଜୁକୋ ଘାଟି। ଏହି ଘାଟି ଉପରକୁ ଚଢ଼ିଗଲେ ଯେଉଁ ଆଡ଼କୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଦୃଷ୍ଟି ଗଲା, ସବୁଠି ଆପଣ ଦେଖିବେ ଏକ ଫୁଲର ଭୂଖଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ। ଏହାଛଡ଼ା ଯଦି ଆମେ ପୁରୁଣା ଗାଁ ଦେଖିବା, ତାହେଲେ ମୋକୋକଚୁଙ୍ଗ ନାମକ ଏକ ପୁରୁଣା ଗାଁ, ଯାହା ଐତିହାସିକ ଏବଂ ସ୍ୱର୍ଗୀୟ ମଧ୍ୟ। ଏଠାରେ ଯେଉଁ ପ୍ରକାରର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏହା ସବୁ ସମୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତା ଛଡ଼ା ଯଦି ଟ୍ରାକିଂ ପାଇଁ ଦେଖିବା, ତାହେଲେ ଜାଫୁପ୍ଲିକ୍ ନାମକ ଏକ ଚୋଟି ବୋଲି କୁହାଯାଉ, ଏହା ଟ୍ରାକିଂ ପ୍ଲେସ୍ ପାଇଁ ବା ଟ୍ରାକିଂ କରୁଥିବା ଲୋକଙ୍କ ପାଇଁ ଅତ୍ୟଧିକ ମାତ୍ରାରେ ଆକର୍ଷଣୀୟ। ଏହାଛଡ଼ା ନଟାଙ୍କି ନ୍ୟାସନାଲ୍ ପାର୍କ ହେଉ, ଫକିମ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଉ, ରଙ୍ଗାପହାର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଉ, ଏଥିରେ ଆପଣମାନେ ଅନେକ ପ୍ରକାରର ଭୌଗୋଳିକ ଏବଂ ପ୍ରାକୃତିକ ଉଭୟର ଏକ ଅପୂର୍ବ ମିଶ୍ରଣ ଦେଖିବାକୁ ପାଇବେ। ଏହା ହିଁ ପର୍ଯ୍ୟଟକମାନଙ୍କୁ ଅନେକ ସମୟରେ ଆକୃଷ୍ଟ କରିଥାଏ ନାଗାଲାଣ୍ଡକୁ ବୁଲି ଆସିବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆମେ ପାଣିପାଗ କଥା କହିବା, ତାହେଲେ ନାଗାଲାଣ୍ଡଟି ବର୍ଷା ଦିନରେ ଅତ୍ୟଧିକ ଚମତ୍କାର ବା ସୁନ୍ଦର ହୋଇଥାଏ। ଏମିତି ବି ଯଦି ବୁଲିଯିବାକୁ ହେଲେ ମେ 1ରୁ ସେପ୍ଟେମ୍ବର 1 ବା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଠାରେ ବୁଲିବାର ସମସ୍ତ ପ୍ରକାରର ସୁବିଧା ସୁଯୋଗ ଆପଣମାନଙ୍କୁ ମିଳିପାରିବ। ଏବଂ ଯଦି ଆମେ ଜାତୀୟ ପଶୁକୁ ଦେଖିବା, ତାହେଲେ ଗୟଳ ଏହାର ଜାତୀୟ ପଶୁ ହୋଇଥିବା ବେଳେ କିଙ୍ଗଫିସର ପକ୍ଷୀକୁ ଜାତୀୟ ପକ୍ଷୀର ମାନ୍ୟତା ମିଳିଛି। ଏବଂ ସବୁଠୁ ବଡ଼ କଥା, ନାଗାଲାଣ୍ଡର ଯେଉଁ ଭୌଗୋଳିକ ସୌନ୍ଦର୍ଯ୍ୟ ବୋଲି କହିବା, ନାଗାଲାଣ୍ଡର ଭୂମିରୁ ମିଳିଥାଏ ଚୂନ, କୋଇଲା, କୋବାଲ୍ଟ, ଲୁହା, ନିକେଲ ଆଦି ଇତ୍ୟାଦି। ଏବଂ ଯଦି ଆମେ ଗଣତନ୍ତ୍ର ସହ ନାଗାଲାଣ୍ଡର ସମ୍ପର୍କକୁ ଦେଖିବା, ତାହେଲେ ଏଠାରେ ଅତୀତରେ ମହିଳାମାନଙ୍କର ଭୋଟଦାନ ବା ମହିଳାମାନେ ନିର୍ବାଚନରେ ସହଜରେ ଅଂଶଗ୍ରହଣ କରିପାରୁନଥିଲେ। କିନ୍ତୁ ଏବେ ଚର୍ଚ୍ଚିତ କଥା ହେଲା କି ନାଗାଲାଣ୍ଡ ତରଫରୁ ସର୍ବପ୍ରଥମ ମହିଳା ସାଂସଦ ଭାବରେ ଏସ୍ ଫେଙ୍ଗନୁନ୍ କୋନିଆକ୍ ନାମକ ଜଣେ ମହିଳା, ଯିଏ ପାର୍ଲାମେଣ୍ଟକୁ ନାଗାଲାଣ୍ଡ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଏକ ସାଂସଦ ରୂପରେ। ତେଣୁ ଏହା ହିଁ ଯୁଗ ବଦଳାଇବାର ଯେଉଁ ସୂଚନା ରହିଛି, ନାଗାଲାଣ୍ଡ ଧୀରେ ଧୀରେ ବଦଳୁଛି ବଦଳୁଛି। ନାଗାଲାଣ୍ଡର ଯେଉଁ ସଭ୍ୟତା ସମ୍ପନ୍ନ ପରିବେଶ ଏବଂ ଧୀରେ ଧୀରେ ସେମାନେ ଆଗକୁ ଯିବାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ହେଉ, ସାମାଜିକ ଦୃଷ୍ଟିକୋଣରୁ ହେଉ, ଅନ୍ୟାନ୍ୟ ରାଜ୍ୟ ଭଳି ସେମାନେ ମଧ୍ୟ ଏକ ପ୍ରଗତିର ଲକ୍ଷ୍ୟରେ ନିଜର ଜୟଯାତ୍ରାକୁ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, କେମିତି ଲାଗିଲା ନାଗାଲାଣ୍ଡ ବୁଲିବା? ଯଦି ଆପଣମାନଙ୍କ ମଧ୍ୟରୁ କେହି ନାଗାଲାଣ୍ଡ ସମ୍ପର୍କରେ ଆହୁରି ଅଧିକ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ତ ନିଶ୍ଚିତ ମାତ୍ରାରେ ଲେଖିବେ। ଏବଂ ଏଇଭଳି ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାକୁ ଆଣିବା ପୂର୍ବରୁ ଆପଣମାନେ ଆମର କାର୍ଯ୍ୟକ୍ରମ ଜାଣିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Bail ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।